ଆଜିର ପ୍ରସଙ୍ଗ ଦେଶାନ୍ତର ଏବଂ ବିଦେଶୀ ନାଗରିକ ବିଲ୍ 2025। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଲୋକସଭାରେ ଦେଶାନ୍ତର ଏବଂ ବିଦେଶୀ ନାଗରିକ ବିଲ୍ 2025 ଗତ ଗୁରୁବାର ଦିନ ପାରିତ ହୋଇଯାଇଛି। ବିଭିନ୍ନ ଦଳର ସଦସ୍ୟ ଏହି ବିଲ୍ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନାର ଉତ୍ତର ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବିଲ୍ର ଗୁରୁତ୍ୱ ଏବଂ ଦେଶର ସୁରକ୍ଷା ଓ ଅର୍ଥନୀତିକୁ ସୁଦୃଢ଼ କରିବାରେ ଏହାର ଭୂମିକା ଉପରେ ଆଲୋକପାତ କରିଥିଲେ। ଶିକ୍ଷା ବ୍ୟବସ୍ଥା, ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବା, ଦେଶରେ ଗବେଷଣା ଏବଂ ଅନୁସନ୍ଧାନ କ୍ଷେତ୍ର ପାଇଁ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ସହିତ 2047 ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାରେ ଏହା ସହାୟକ ହୋଇପାରିବ। ଦେଶାନ୍ତର ଏକ ବହୁ ପୁରାତନ ପ୍ରସଙ୍ଗ ହୋଇଥିଲେ ମଧ୍ୟ ଦେଶର ଅନେକ କ୍ଷେତ୍ର ଏହା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ। ବିଦେଶୀ ନାଗରିକଙ୍କର ପ୍ରବେଶ, ରହିବାର ସମୟସୀମା, ଆସିବାର ଉଦ୍ଦେଶ୍ୟ, ଏହିସବୁ ବିଷୟରେ ତଥ୍ୟ ରହିବା ଦେଶର ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ। ବିଦେଶୀ ନାଗରିକଙ୍କର ଏ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରସ୍ତୁତି ନେଇ ଏହି ବିଲ୍ରେ ଉଲ୍ଲେଖ କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଏହି ବିଦେଶୀ ନାଗରିକଙ୍କ ଉପରେ କଡ଼ା ନଜର ରଖାଯିବା ସହ ଆବଶ୍ୟକ ସ୍ଥଳେ ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଭାରତରେ ହିଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅତ୍ୟନ୍ତ ସମ୍ମାନର ସହ ବସବାସ କରନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପଡ଼ୋଶୀ ଦେଶର 6ଟି ଅବହେଳିତ ସମ୍ପ୍ରଦାୟର ନାଗରିକଙ୍କୁ ନାଗରିକତା ସଂଶୋଧନ ଆଇନ ସିଏଏ ଅଧୀନରେ ଭାରତରେ ଆଶ୍ରୟ ଦିଆଯାଇଛି। ଭାରତ ସର୍ବଦା ମାନବିକତା ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିଆସିଛି। ଆମ ପରମ୍ପରା ଓ ସଂସ୍କୃତି ବସୁଧୈବ କୁଟୁମ୍ବକମ୍ର ମନ୍ତ୍ର ଶିକ୍ଷା ଦେବା ସହ ମାନବୀୟ ମୂଲ୍ୟବୋଧକୁ ବଜାୟ ରଖିବାରେ ସହାୟକ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ମଧ୍ୟରେ ଭାରତ ଏକାଦଶ ଅର୍ଥନୀତିକୁ ଉନ୍ନୀତ ହୋଇ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଭାରତ ଖୁବ୍ ଶୀଘ୍ର ଉତ୍ପାଦନର ଏକ କେନ୍ଦ୍ରସ୍ଥଳୀ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱର ଲୋକ ଭାରତକୁ ଆସିବା ଅତ୍ୟନ୍ତ ସ୍ୱାଭାବିକ। ଏହାଦ୍ୱାରା ଭାରତରେ ବିଦେଶୀ ନାଗରିକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଦେଖିଲେ ନିଜ ସ୍ୱାର୍ଥ ପାଇଁ ଭାରତରେ ଆଶ୍ରୟ ନେଇଥିବା ବିଦେଶୀ ନାଗରିକ ଦେଶର ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏଭଳି ଆହ୍ୱାନର ମୁକାବିଲା କରାଯିବା ନିତାନ୍ତ ଜରୁରୀ। ଏହି ବିଲ୍ରେ ଉଦାର ମନୋଭାବ ସହିତ କଠୋର ପଦକ୍ଷେପ ନେଇ ମଧ୍ୟ ବ୍ୟବସ୍ଥା ରହିଛି ବୋଲି ଶ୍ରୀ ଶାହା କହିଛନ୍ତି। 2027 ସୁଦ୍ଧା ଭାରତକୁ ତୃତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ଏବଂ 2047 ସୁଦ୍ଧା ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଦେଶର ବିଭିନ୍ନ କ୍ଷେତ୍ରରେ ରହିଥିବା ବ୍ୟବସ୍ଥାକୁ ଏହି ବିଲ୍ ସରଳ, ଶୃଙ୍ଖଳିତ ଏବଂ ସୁରକ୍ଷିତ ରଖିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ବିଗତ 3 ବର୍ଷ ଧରି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ବିଚାରବିମର୍ଶ କରି ଏହି ବିଲ୍କୁ ପ୍ରସ୍ତୁତ କରାଯାଇଛି। କେବଳ ଯେ ବିଦେଶୀ ନାଗରିକଙ୍କର ଡେଟାବେସ୍ ପ୍ରସ୍ତୁତ କରାଯିବ ତାହା ନୁହେଁ, ବରଂ ଶୃଙ୍ଖଳିତ ଏବଂ ସହଜ ବ୍ୟବସ୍ଥା ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ତ୍ୱରାନ୍ୱିତ କରିବ। ନିଯୁକ୍ତି କ୍ଷେତ୍ର ଅଧିକ ବ୍ୟାପକ ହେବା ସହ ଅଭିବୃଦ୍ଧି ମାର୍ଗ ଶକ୍ତିଶାଳୀ ହେବ ବୋଲି ଶ୍ରୀ ଶାହା ଆଶାବ୍ୟକ୍ତ କରିଛନ୍ତି। 2010 ମସିହାରୁ 5ଟି ଦେଶର ନାଗରିକଙ୍କ ପାଇଁ ଅନ୍ଲାଇନ୍ ପର୍ଯ୍ୟଟନ ଭିସା ପ୍ରଚଳନ ଆରମ୍ଭ ହୋଇଥିଲା ଏବଂ 2014 ପୂର୍ବରୁ ଏହା 10ଟି ଦେଶରେ ସୀମିତ ରହିଥିଲା। ବର୍ତ୍ତମାନ ଏ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବା ସହ 169ଟି ଦେଶର ନାଗରିକ ଏହାର ଫାଇଦା ପାଇପାରୁଛନ୍ତି। ଦେଶର 31ଟି ଆନ୍ତର୍ଜାତିକ ବିମାନ ବନ୍ଦର ଏବଂ 6ଟି ପ୍ରମୁଖ ବନ୍ଦରରେ ଭିସା ଅନ୍ ଆରାଇଭାଲ୍ ପହଞ୍ଚିବା ସଙ୍ଗେ ସଙ୍ଗେ ଭିସା ପ୍ରଦାନର ବ୍ୟବସ୍ଥା କରାଯାଇଛି। 2023 ମସିହାରେ ଆୟୁଷ ଭିସା ନାମକ ଏକ ନୂତନ ଭିସା ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ପର୍ଯ୍ୟଟନ, ବ୍ୟବସାୟ, ସ୍ୱାସ୍ଥ୍ୟସେବା, ରୋଗୀଙ୍କ ସହଯୋଗୀ, ଆୟୁଷ କ୍ଷେତ୍ର, ସମ୍ମିଳନୀ, ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକ ବର୍ଗକୁ ନେଇ ଇ ଭିସା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଏହା ମାଧ୍ୟମରେ ବିଦେଶୀ ନାଗରିକଙ୍କ ଭାରତକୁ ଆସିବା ପ୍ରକ୍ରିୟାକୁ ସରଳ କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା କହିଥିଲେ, ଦେଶରେ ପ୍ରଚଳିତ 4ଟି ଆଇନକୁ ବଦଳାଯାଇ ଏହି ବିଲ୍ ଆଗତ କରାଯାଇଛି। ଏହି ଆଇନଗୁଡ଼ିକରେ ରହିଥିବା ତ୍ରୁଟିକୁ ନୂତନ ବିଲ୍ ମାଧ୍ୟମରେ ଦୂର କରାଯିବାର ବ୍ୟବସ୍ଥା ହୋଇଛି। ଦେଶର ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗବେଷଣା, ଉଦ୍ଭାବନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ଏହି ବିଲ୍ର ଗୁରୁତ୍ୱ ଉପରେ ଶ୍ରୀ ଶାହା ଆଲୋକପାତ କରିଥିଲେ।